ଓଡ଼ିଶାର ଭରସା ଓ ବିଶ୍ୱାସଯୋଗ୍ୟ ଶିକ୍ଷାନୁଷ୍ଠାନ ଜେନ୍ସ ବାୟୋଲୋଜି। ଆମ ଶିକ୍ଷାନୁଷ୍ଠାନରେ ଉତ୍ତମ ଏବଂ ଆଧୁନିକ ମାନର ବାୟୋଲୋଜି ବିଷୟରେ ଶିକ୍ଷା ପ୍ରଦାନ କରାଯାଏ। ଆମ ଯୋଗାଯୋଗ ଠିକଣା: ଅରୁଣୋଦୟ ନଗର, କଟକ। ମୋବାଇଲ 9348105129, 8984849460। ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର। କେନ୍ଦ୍ରାପଡ଼ା ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଥିଲା କୁଢ଼ କୁଢ଼ ଅଳିଆ। ପଡ଼ିଆ ସଫା କଲା କେନ୍ଦ୍ରାପଡ଼ା ସାଇକେଲ କ୍ଲବ୍। କେନ୍ଦ୍ରାପଡ଼ାରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ପ୍ରଥମ ଦିବସରେ ଆଖପାଖ ଅଞ୍ଚଳରୁ ବହୁ ରୋଗୀ କଲେ ସ୍ୱାସ୍ଥ୍ୟ ପରୀକ୍ଷା। ମା ଅଗ୍ନିକୁମାରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ 39ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସିଙ୍ଗିରି କ୍ରିକେଟ କ୍ଲବ୍ ଚାମ୍ପିୟନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଯେତିକି ଜରୁରୀ, ସେତିକି ଜରୁରୀ ସ୍ୱଚ୍ଛତା। ଏସବୁ ପ୍ରତ୍ୟେକ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ପ୍ରୟାସ କରୁଛି କେନ୍ଦ୍ରାପଡ଼ା ସାଇକେଲ କ୍ଲବ୍। ଏ କିଛିଦିନ ହେଲା ବାଲିଯାତ୍ରା ସରିଗଲା, ଆଉ ଆୟୋଜକମାନେ ଯିଏ ଯୁଆଡ଼େ ଚାଲିଗଲେ ତାର ଖବର କାହାକୁ ଜଣା ନାହିଁ। ହେଲେ ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଲା କୁଢ଼ କୁଢ଼ ଅଳିଆ। କିନ୍ତୁ ଏହି ଆବର୍ଜନାକୁ ସଫା କରିଛନ୍ତି କେନ୍ଦ୍ରାପଡ଼ା ସାଇକେଲ କ୍ଲବ୍ର ସଦସ୍ୟମାନେ। କେବଳ ସେତିକି ନୁହେଁ, ଏହି ଅଭିଯାନରେ ସହରର ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିଛନ୍ତି। କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରଭାବିତ ଗୋବରୀ ନଦୀ ପଠାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ନଦୀ ପଠାରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବୋଝ ବୋଝ ପଲିଥିନ୍ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡ଼ିଛି। କିଛିଦିନ ତଳେ ଏଠାରେ ବାଲିଯାତ୍ରା ଆୟୋଜନ କରାଯାଇଥିଲା। କିନ୍ତୁ ଯାତ୍ରା ସରିଗଲା ପରେ ଆୟୋଜକମାନେ ନିଜ ଦାୟିତ୍ୱକୁ ଭୁଲିଗଲେ। ତେବେ ଗୋବରୀ ନଦୀକୁ ଆବର୍ଜନା ମୁକ୍ତ କରିବା ପାଇଁ ଆଗେଇ ଆସିଲା କେନ୍ଦ୍ରାପଡ଼ା ସାଇକେଲ କ୍ଲବ୍। ଆଜି କ୍ଲବ୍ର ସଦସ୍ୟମାନେ ଝାଡ଼ୁ ଧରି ନଦୀ ପଠାରେ ହାଜର ହୋଇଗଲେ। ତାପରେ ଚାଲିଲା ସଫେଇ କାର୍ଯ୍ୟ। କିଛି ସମୟ ମଧ୍ୟରେ ସମଗ୍ର ଯାତ୍ରା ପଡ଼ିଆକୁ ଆବର୍ଜନା ମୁକ୍ତ କରିଦେଲେ କ୍ଲବ୍ର ସଦସ୍ୟମାନେ। ସାଇକେଲ ଚାଳନା କରି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପ୍ରଚାର କରିବା ସହିତ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି କେନ୍ଦ୍ରାପଡ଼ା ସାଇକେଲ କ୍ଲବ୍। ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟରେ କ୍ଲବ୍ର ପ୍ରାୟ 60 ଜଣ ସଦସ୍ୟ ସାମିଲ ହୋଇଥିଲେ। ଏହି ସଫେଇ ଅଭିଯାନରେ ଜିଲ୍ଲାର ପୁଲିସ ପ୍ରଶାସକ, ଡାକ୍ତର, ଛାତ୍ରଛାତ୍ରୀ, ସାମ୍ବାଦିକ ଓ ସାହିତ୍ୟିକମାନେ ସାମିଲ ହୋଇଥିଲେ। ବସ୍ତା ବସ୍ତା ପଲିଥିନ୍ ଓ ଆବର୍ଜନା ଏକାଠି କରି ନଷ୍ଟ କରିଦେଇଥିଲେ। ତେବେ ଆବର୍ଜନା ଯେଉଁଠି ବି ପଡ଼ିଥାଉ ନା କାହିଁକି, ତାକୁ ସଫା କରିବା ଦାୟିତ୍ୱ ଆମ ସମସ୍ତଙ୍କର ବୋଲି କ୍ଲବ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଆଜିର ଏହି ସଫେଇ କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ନାୟକ, ପ୍ରଦୀପ ସାହୁ, ପ୍ରଶାନ୍ତ ଆଚାର୍ଯ୍ୟ, ମାନସ କୁମାର ତ୍ରିପାଠୀ, ପଙ୍କଜ ସିହ୍ନା ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ସାଇକେଲ କ୍ଲବର ଏପରି ଏକ କାର୍ଯ୍ୟକ୍ରମ ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ ସ୍ୱଚ୍ଛତାକୁ ଦୃଷ୍ଟି ଦେଇ ନଥିବାରୁ ଆୟୋଜକମାନଙ୍କ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସାଲାରପଥ ପ୍ରାନ୍ତ ଯାତ୍ରୀ ନିବାସ ପରିସରରେ ଉତ୍କଳ ବିପନ୍ନ ସମିତି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ସହ ଔଷଧ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମକୁ ଚାନ୍ଦଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଜୟ କୁମାର ମଲ୍ଲ ଉଦ୍ଘାଟନ କରିଥିଲେ, ଯାହା ଦୀର୍ଘ 2 ଦିନ ଧରି ଚାଲିବ। ଆଜିର ପ୍ରଥମ ଦିବସରେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ବହୁ ଅସୁସ୍ଥ ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଢ଼ି ପଞ୍ଚାୟତରେ ମା ଅଗ୍ନିକୁମାରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନୁକୂଲ୍ୟରେ 39ତମ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଇଚ୍ଛାପୁର କ୍ରିକେଟ କ୍ଲବ୍ ଓ ସିଙ୍ଗିରି କ୍ରିକେଟ କ୍ଲବ୍ ଆଳି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଇଚ୍ଛାପୁର କ୍ରିକେଟ କ୍ଲବ୍ 19 ଓଭରରେ 122 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ସିଙ୍ଗିରି କ୍ରିକେଟ କ୍ଲବ୍ର ଖେଳାଳିମାନେ 15 ଓଭରରେ 125 ରନ୍ କରି ବିଜୟୀ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।